ପୂର୍ବତନ ବ୍ଲକ ବିଜେଡି ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଦଳିତ ମହିଳା। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଲଳିତଗିରିଠାରେ ଜଣେ ଦଳିତ ମହିଳାଙ୍କୁ ପୂର୍ବତନ ବ୍ଲକ ବିଜେଡି ସଭାପତି ରୁଦ୍ରନାରାୟଣ ସିଂ ଆକ୍ରମଣ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଜାତିଆଣ ଆକ୍ଷେପ କରିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲଳିତଗିରି ପଞ୍ଚାୟତର 4 ନମ୍ବର ୱାର୍ଡର ସମିତି ସଭ୍ୟା ଡଲି ବେହେରା। ଗତକାଲି ସନ୍ଧ୍ୟାରେ ଡଲି ବେହେରା ଗାଁ ଠାକୁରାଣୀଙ୍କ ପାଖରେ ଆଳତି ଦେଖି ଘରକୁ ଫେରୁଥିବା ବାଟରେ ଲଳିତଗିରି ଗ୍ରାମର ରୁଦ୍ରନାରାୟଣ ସିଂ ଡଲି ବେହେରାଙ୍କୁ ରାସ୍ତାରେ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ ଓ ଆକ୍ରମଣ ଘଟଣାକୁ ନେଇ ମାହାଙ୍ଗା ଥାନାରେ ଏକ ଅଭିଯୋଗ ହୋଇଛି।
ଲଳିତଗିରି, ମୁଁ ଲଳିତଗିରିର ଡଲି ବେହେରା କହୁଛି, ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ ମେମ୍ବର ଅଛି ଆଜ୍ଞା। 5 ଥର ଏମିତି ଶୋଧିଲେନି ସେ ଖରାପ ଭାଷା କରି ରୁଦ୍ର ସିଂ। ମୁଁ କିଛି ପ୍ରତିବାଦ କରିନି। ମୁଁ କାଲି ସନ୍ଧ୍ୟା 7ଟାରେ ମନ୍ଦିରରୁ ଆସିଲା ବେଳେ, ଆଳତି ସାରି ଆସିଲା ପରେ ସ୍କୁଲ ପାଖରେ ମୋତେ ମାନେ ଅସହ୍ୟ ଭାଷାରେ ଖରାପ ବ୍ୟବହାର କରି ମୋ ଶାଢ଼ୀ ଟାଣି, ମୋ ବେକକୁ ଚିପି, ମୋତେ ମୁଁ ଚୁଟିକି ଘୁମେଇ ମୋତେ ମାଇଲେ, ମୋତେ ତଣ୍ଟିଆ ଦେଲେ। ମୁଁ ନଉଟିକି ପଇଲି ହେରି। ସେ ଦୁଇ ଜଣ ମୁଁ କିଏ ମୁଁ ତାଙ୍କୁ ଚିହ୍ନିନି ସେ ବ୍ୟକ୍ତି ଲୋକକୁ। ସିଏ ମୋତେ ଧରିକି କହିଲେ, କାହିଁକି ତମେ ତାଙ୍କୁ ମାରୁଛ ବୋଲିକି। ସେ ଧଇଲେ, କହିଲେ, ମା, ତମ ଘର କୋଉଠି? ମୁଁ କହିଲି, ଆଜ୍ଞା, ଏଇ ପାଖରେ କିଣି। ନା, ତମେ ପଳେଇ ଯାଅ। ମୁଁ ଜୀବନ ବିକଳେ ଧଉଟା ମାରିକି ପଳେଇ ଆସିଲି। ଆସିକି ମୋ ଆସାମୀକି ମୁଁ ଜଣେଇଲି, ମୋତେ ଏଇ ବିଘା ବ୍ୟବହାର କରିକି ମୋତେ ଏଇ ରୁଦ୍ର ସିଂ ମାରିଛି। ମୋତେ ସିଏ କହିଲେ, ହଉ ଚାଲ ବୋଲିକି। ସାଙ୍ଗରେ ମୁଁ ଗଲା ବେଳକୁ ସିଏ ନିହାତି 5, 15, 20 ଜଣଙ୍କୁ ଛିଡ଼ା କରିଦେଇଛନ୍ତି। ଛିଡ଼ା କରିଦେଇକି ମାନେ ପୁରା ମଜବୁତ ପୁରା ଆଉ ଛିଡ଼ା କରିଦେଇ ମୁଁ ସେଠି ପଚାରିଲି, ତମେ ମୋତେ, ମୋ ଆସାମୀ ପଚାରିଲେ ତାଙ୍କୁ, ତମେ କାହିଁକି ମୋ ସ୍ତ୍ରୀକି ଶୋଧିଲ ବୋଲିକି। ସିଏ ଏଇଆ କହିଲେ ଯେ ତୁ ମୋର କ'ଣ କରିପାରିବୁ, ଚମାରୁଣୀ, ମୋର କ'ଣ କରିପାରିବୁ ତୁ? ଏଇ ବିଘା ମୁଁ କହିପାରିବିନି ଆଜ୍ଞା, ସେ ମୋର କ'ଣ ପାଇଁକା ସେ ମୋତେ ଶୋଧିଲା ବୋଲି ମୁଁ କହିପାରିବିନି। ମୁଁ ତାର କିଛି କୌଣସି ଇଏରେ ମୁଁ କିଛି ନାହିଁ। ନାଇଁ, 5 ଥର ହେଇଗଲାନି, କିଛି କିଛି ନାହିଁ, କୌଣସି କିଛି ନାହିଁ। ସେ ଆଗେ ପୂର୍ବତନ ସରପଞ୍ଚ ଥିଲେ, ତା ପୂର୍ବରୁ ତ କିଛି ନାହିଁ ନା ଆଜ୍ଞା। ହଁ, ମାହାଙ୍ଗା ଥାନାରେ। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ମିଳୁ। ନ ନ୍ୟାୟ ମିଳିଲେ ମୁଁ ବିଷ ଖାଇଦେବି ଆଜ୍ଞା। ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର। ମୁଁ ନ୍ୟାୟ ନହେଲେ ମୁଁ ବିଷ ଖାଇକି ମୁଁ ରାଜରାତରେ ମୁଁ ଏତିକି ଇଏ କରୁଛି। ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର। ମୁଁ ନ୍ୟାୟ ନହେଲେ ମୁଁ ବିଷ ଖାଇକି ଆଜ୍ଞା ମୁଁ ମରିବି। ମୁଁ ଏତିକି କହୁଛି, ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର।
4 ନମ୍ବର ୱାର୍ଡ଼ ଆମରଙ୍କର ସ୍ତ୍ରୀ ସ୍ୱାମୀ। ଆଉ ଘଟଣା, କାଲି ସେ ଯାଇଥିଲା ଆମ ଗ୍ରାମ ଦେବୀ ପାଖକୁ ଆଳତି କରିବାକୁ। ଆଳତି କରି ଫେରୁଥିବା ବାଟରେ ସ୍କୁଲ ବା ଲଳିତଗିରି ହାଇସ୍କୁଲ ପାଖ ବାଟରେ ରୁଦ୍ରନାରାୟଣ ସିଂ ବସିଥିଲେ ଚେୟାର ପକେଇକି। ଇଏ ଏକୁଟିଆ ଫେରୁଥିବା ବାଟରେ ତାକୁ ଦେଖିକି ଅସଦ ବ୍ୟବହାର କଲା। ଅସଦ ବ୍ୟବହାର କରି ଚୁଟି ଘୁମେଇକି ଗୋଟେ ଶକ୍ତ ଧକ୍କା ଦେଲା। ଇଏ ପଡ଼ିଗଲା ପରେ ଦୁଇ ଜଣ ଅଜଣା ବ୍ୟକ୍ତି ଆସି ତାକୁ ଉଠେଇଲେ, କହିଲେ, ମା, ତୋ ଘର କୋଉଠି? ନା ପାଖରେ। ଇଏ ସେଠୁ ଘରକୁ ପଳେଇ ଆସିଲେ, ତାକୁ ବିଦା କରିଦେଲେ। ଆସିକି ମୋତେ ଜଣେଇଲା। ମୋତେ ଜଣେଇଲା ପରେ ମୁଁ ସେଠୁ ଯାଇକି ପଚାରିଲି, ସାଙ୍ଗରେ ନେଇଗଲି। ମୁଁ କହିଲି, ଚାଲ ସାଙ୍ଗରେ ପଚାରିବି। ମୁଁ ଗଲାବେଳକୁ ସେ 10-15 ଜଣଙ୍କୁ ଡାକିକି ଜମା କରିଦେଇଛି। ମୁଁ ଯେତେବେଳେ ଯାଇକି କହିଲି ପଚାରିଲା ବେଳକୁ କହିଲା ଯେ ମୁଁ ମାରିଛି, କ'ଣ କରିବା କଥା ତୁ ଯାହା କରିବୁ। ମୁଁ କହିପାରିବିନି ଏମିତି। ସେ ଦଳିତ ମାନଙ୍କୁ ସେ କେବେ ଭଲ ପାଏନା ଜୀବନ ସାରା। ସିଏ ଯେତେବେଳେ ନ୍ୟାୟ ନୋମିନି ଥିଲା, ଯେତେବେଳେ ବ୍ଲକ ସଭାପତି ଥିଲା, ସରପଞ୍ଚ ଥିଲା, ସେ ଦଳିତମାନଙ୍କୁ ବହୁତ ଅସଦ ବ୍ୟବହାର କରେ, ଘୃଣ୍ୟ ମାନ ଦେଖେ, ମାନେ ନିମ୍ନ ମାନର ଦେଖେ। ସେ କିଛି କାରଣ ନାହିଁ, ସେ ଦଳିତଙ୍କୁ ଭଲ ପାଏନା। ତା ଆଗରେ ଦଳିତ ମାନେ କେହି ଭଲରେ ଚଳିଲେ ସେ ଦେଖେ ନା କାହାକୁ। ସେ ଯେହେତୁ ୱାର୍ଡ ମେମ୍ବର ହେଇଛି, ତା ଦେହରେ ସହୁନି। ଆମେ ଚାହୁଁଛୁ ନ୍ୟାୟ ପ୍ରଦାନ କରାଯାଉ। ନ୍ୟାୟ ନହେଲେ ସିଏ ତାର ବିଷ ଖାଇ ମରିବ। ମୁଁ ତାକୁ କିଛି କହିପାରିବିନି। ମୁଁ ଯେତେ ପ୍ରକାର ବୁଝେଇଲି ବି ସେ ବୁଝୁନି। ଆଜ୍ଞା, ଦେଇଛୁ ମାହାଙ୍ଗା ଥାନାରେ ପ୍ରଧାନ ବାବୁ।
ନାରାୟଣ ସିଂ।
କ'ଣ ଥିଲା ଘଟଣା? ଜଣେ ଦଳିତ ମହିଳା, ସେ ଜଣେ
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅପବାଦ, ଭିତ୍ତିହୀନ, କପୋଳକଳ୍ପିତ। କିଛି ମୁଷ୍ଟିମେୟ ଲୋକ ରାଜନୈତିକ ଆକ୍ରୋଶ ନେଇ ମୋ ବିରୁଦ୍ଧରେ ଏଟାକୁ କରିଛନ୍ତି।
କ'ଣ ରାଜନୈତିକ ଆକ୍ରୋଶ ଥିଲା?
ଏଇ ଗତ ଇଲେକ୍ସନରେ ଯେଉଁମାନେ ଆମ ବିରୁଦ୍ଧରେ ପ୍ରଚାର କରୁଥିଲେ, ସେମାନେ ମିଳିତ ଭାବରେ, ଖାଲି ସେତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ ସେ ସବୁ ଆମ ବିରୁଦ୍ଧରେ ଏ ପ୍ରକାର।
ଥାନାରେ ମଧ୍ୟ ଗୋଟେ ମାମଲା ଆପଣଙ୍କ ବିରୁଦ୍ଧରେ ରୁଜୁ ହେଇଛି ଜାତୀୟ ନା ଏବଂ ଧର୍ମକୁ ନେଇକି।
ଥାନାରେ ରୁଜୁ ହେଇଛି କି ନାହିଁ, ମୋତେ ଡାକିଥିଲେ। ମୁଁ କହିଲି ସମ୍ପୂର୍ଣ୍ଣ ଇଏ ମିଛ। ଯଦି ତାର କୌଣସି ସାକ୍ଷୀ ପ୍ରମାଣ ସେ ଦେବ, ତାହେଲେ ଆପଣ ଇନକ୍ୱାରି କରି ଦେଖିବେ।
ଅନ୍ୟପଟେ ଏହା ଏକ ମିଛ ଘଟଣା ବୋଲି ପୂର୍ବତନ ବିଜେଡି ବ୍ଲକ ସଭାପତି ରୁଦ୍ରନାରାୟଣ ସିଂ କହିଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।